ଶିକୁଳିରେ ବନ୍ଧା ହୋଇଛି ଦୁଇ ହାତ। ଯୁବାବସ୍ଥାରେ ଗୋଡ଼ରେ ବେଡ଼ି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 17 ବର୍ଷ ହେବ ରଥ ବଳିୟାର ସିଂଙ୍କ ଭାଗ୍ୟ ଏଭଳି ଶିକୁଳିରେ ବନ୍ଧା। କାରଣ ରଥ ମାନସିକ ରୋଗରେ ଆକ୍ରାନ୍ତ। କୌଣସି କାମ କରିପାରନ୍ତିନି। ଚାକିରି କରିବା ବୟସରେ ସେ ମାନସିକ ସ୍ଥିତି ହରାଇ ଏଣେ ତେଣେ ବୁଲୁଛନ୍ତି। ରଥଙ୍କର ଉପଯୁକ୍ତ ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଟଙ୍କା ନାହିଁ। ବୁଢ଼ାବୁଢ଼ୀ ବୟସରେ ପୁଅର ଦେଖାଶୁଣା କରି ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ବାପା ମା। ଉଚିତ ଚିକିତ୍ସା ହୋଇପାରିଲେ ପୁଅଟା ମାନସିକ ରୋଗରୁ ମୁକୁଳି ପାରନ୍ତା, ହେଲେ ତା ପାଇଁ ତ ଟଙ୍କା ନାହିଁ, ଯାହା ଏବେ ପରିବାର ଲୋକଙ୍କ ଚିନ୍ତା।
17 ବର୍ଷରୁ ତା ସେ ବେମାର ଆରମ୍ଭ ହେଇଗଲା। ତାର ବାଇଆ ପାଗଳ ରୋଗ ହେଲା ଯେତେବେଳେ ଯାହାକୁ ତାକୁ ବାଡ଼ା ପିଟା କଲା, ଆଉ କେତେ ତାକୁ ମେଡ଼ିସିନ ପତ୍ର ବାନ୍ଧିକି ନେଲେ, ନେଇକି ମଧ୍ୟ ମେଡ଼ିକାଲରେ ବାନ୍ଧିକି ନେଇ ମଧ୍ୟ ଚିକିତ୍ସା କଲୁ। ଏମିତି ବେଶୀ ଉବୁରିଲା ବେଳେ ଯୁଆଡ଼େ ସୁଆଡ଼େ ଧା ଉଟଡ଼ା ହେଇକି ପଳାଉଡ଼ା ହେଉଛି, ପିଲାମାନଙ୍କରକୁ କାହାକୁ ଏମିତି ପିଟା ମାରା କରୁଛି।
ବାପା ଉର୍ବାନ ପ୍ରଥମେ ରଥଙ୍କୁ ବ୍ରହ୍ମପୁର ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ସେଠାରୁ ପୁଣି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଦେଖାଇଲେ। ବହୁ କଷ୍ଟେମଷ୍ଟେ 6 ଲକ୍ଷ ଯୋଗାଡ଼ କରି ପୁଅର ଚିକିତ୍ସା କଲେ, ହେଲେ କିଛି ଲାଭ ହେଲାନି। କିଛିଦିନ ଭଲ ହେବା ପରେ ରଥଙ୍କର ପାଗଳାମି ପୁଣି ବାହାରିଲା। ଗାଁରେ ବିଭିନ୍ନ ପ୍ରକାର ଅନିଷ୍ଟ ଆରମ୍ଭ କଲେ। ସମସ୍ତେ ଗାଳିଗୁଲଜ କଲେ। ଏତେ ବଡ଼ ପୁଅକୁ ବୁଢ଼ାବୁଢ଼ୀ ବୟସରେ ସମ୍ଭାଳିବା କଷ୍ଟସାଧ୍ୟ ହେଲା ବାପା ଉର୍ବାନ ଓ ମା ମାରିଆଙ୍କ ପକ୍ଷେ। ତେଣୁ ଗୁଜୁରାଟର ଏକ ପାଗଳଖାନାରେ ପୁଅ ରଥଙ୍କୁ ଛାଡ଼ିଦେଲେ। କିଛିଦିନ ସେଠାରେ ରହିବା ପରେ ଦିନେ ହଠାତ୍ କୁଆଡ଼େ ପଳାଇଲେ ରଥ। ବହୁ ଖୋଜାଖୋଜି ପରେ ଅହମ୍ମଦାବାଦ ପାଗଳଖାନାରେ ଥିବା ଜଣାପଡ଼େ। ବାପା ଉର୍ବାନ ଧାର ଉଦ୍ଧାର କରି ଗ୍ରାମବାସୀଙ୍କ ସହାୟତାରେ ପୁଅକୁ ସେଠାରୁ ଗାଁକୁ ଆଣନ୍ତି। ପୁଣି ପାଗଳାମି ଆରମ୍ଭ ହେବାରୁ ଏବେ ବାଧ୍ୟ ହୋଇ ଉର୍ବାନ ଓ ମାରିଆ ପୁଅ ହାତରେ ଶିକୁଳି ପକାଇ ରଖୁଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଡ଼ଗୋଠ ପଞ୍ଚାୟତର ବାଲିନାଳ ଗାଁ ସୋରଡ଼ାଠାରୁ ଦୀର୍ଘ 60 କିଲୋମିଟର ଦୂରରେ ଅବସ୍ଥିତ। ଗାଁରେ ରୁହନ୍ତି ଉର୍ବାନ ବଳିୟାର ସିଂଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ମାରିଆ, ଦୁଇ ପୁଅ ଓ ଗୋଟିଏ ଝିଅ। ପ୍ରଥମେ ଉର୍ବାନଙ୍କ ଝିଅ ମାନସିକ ରୋଗରେ ଆକ୍ରାନ୍ତ ହେଲେ। ଅନେକ ସ୍ଥାନରେ ଦେଖାଇବା ପରେ ନିରାଶ ହୋଇ ଶେଷରେ ଉର୍ବାନ 10 ବର୍ଷ ତଳେ ଝିଅକୁ ସୁଦୂର ଗୁଜୁରାଟର ଏକ ପାଗଳ ଆଶ୍ରମରେ ଛାଡ଼ିଦେଲେ। ସେବେଠୁ ସେ ସେଠାରେ ଅଛନ୍ତି। ଝିଅଠାରୁ ଅଲଗା ହେବା ପରେ ବି ଦୁଇ ପୁଅଙ୍କୁ ଧରି ସୁଖେ ଦୁଃଖେ ଚଳୁଥିଲା ଉର୍ବାନଙ୍କ ପରିବାର। କିନ୍ତୁ ଦୈବ ସହିଲାନି। 17 ବର୍ଷ ବୟସ ହୋଇଥିଲା ଯେବେ ସାନ ପୁଅ ରଥ ବଳିୟାର ସିଂ ବି ମାନସିକ ରୋଗରେ ପଡ଼ିଲେ। ଏବେ ରଥଙ୍କୁ 34 ବର୍ଷ।
ମାନସିକ ରୋଗ ଯେଉଁଠି ସଟ ମରା ହେଉଛି, ବ୍ରହ୍ମପୁର ମେଡ଼ିକାଲକୁ ନେଲେ। ମେଡ଼ିକାଲରେ କେତେ ପଇସା ଖର୍ଚ୍ଚାନ୍ତ କଲି। 9 ମାସ ରଖିଲି। 9 ମାସରେ ଟିକେ କମିଲା। କେତେ ଦିନ ରହିଲା ଆଉ ତାରୁ ଆଉ ଆରମ୍ଭ ହେଲା। ଗୁଜୁରାଟରେ ରଖିଲି ପାଗଳ ଜାଗାରେ। କେତେ ବର୍ଷେ 2 ବର୍ଷ ଉତାରୁ ଇଏ ସେ ଇଆଡ଼େ ସିଆଡ଼େ ଟିକେ କମିବାରୁ ପଳାଉଡ଼ା ହେଲା। ଗୁଜୁରାଟରୁ ଆହ୍ମଦାବାଦ ଡେଇଁକି ଟ୍ରେନରେ ଆସିଲା। ଟ୍ରେନରୁ ଆସିକି ଆହ୍ମଦାବାଦ ଡେଇଁକି ବୁଧରେ ପହଞ୍ଚିଲା। ଆଉ ପାଗଳ ଲୋକ ତ ମାଡ଼ ଖାଇଲେ ମଧ୍ୟ କିଛି ନାହିଁ, ଏ ପାଗଳ ଲୋକ ବୋଲିକି ପାଗଳଖାନାରେ ରଖିଥିଲେ। ପିଲାକୁ ଧରିକି ଆସିଲି। କେତେ ଦିନ ମେଡ଼ିସିନ ଦେଇଥିଲେ, ସେଇଟା ଧରିକି ଖଇଲା ଉତାରୁ ସେମାନେ ଯେମିତି କହିଥିଲେ ଭୁବନେଶ୍ୱର ନେଲି। ଭୁବନେଶ୍ୱର 2 ଥର ନେଲି। ମେଡ଼ିସିନ କେତେ ଦେଇଥିଲେ, ମେଡ଼ିସିନ ସେଇଟା ଖୁଆଇଲି। କେତେ ଦିନ ଟିକେ କମିଲା ପରେ ହେଲା, ଯେଉଁଟାକୁ ସେଇଟା ହେଲା। ଯାହାକୁ ଦେଖିଲେ ହାତ କାଢ଼ୁଛି ଆଉ ପିଟା ମାର କରୁଛି, ସେଥିପାଇଁ ଶୃଙ୍ଖଳା ବାନ୍ଧିକି ରଖିଛି। ଯେକୌଣସି ସରପଞ୍ଚକୁ ଜଣେଇଲେ କୋଉ ଭତ୍ତା ନାହିଁ କି ଭତ୍ତା ନାହିଁ କି ଯେକୌଣସି ଇନ୍ଦିରାବାସ ମଧ୍ୟ ଆଜି ଏପର୍ଯ୍ୟନ୍ତ ଆମକୁ ମିଳୁନାହିଁ।
ମାନସିକ ଭିନ୍ନକ୍ଷମ ଯୋଗୁଁ ରଥ କୌଣସି କାମ କରିପାରନ୍ତିନି। ପୁଅର ସବୁ କାମ ବୃଦ୍ଧାବସ୍ଥାରେ ମା ମାରିଆ କରୁଛନ୍ତି। ଜନ୍ମ କରିଛନ୍ତି ଯେତେବେଳେ ପୁଅର ସେବା କରିବାକୁ ତ ପଡ଼ିବ। ଖୁଆଇ ଦେବାଠାରୁ ଆରମ୍ଭ କରି ସମସ୍ତ ନିତ୍ୟକର୍ମ କରାଉଛନ୍ତି। ଏହାଛଡ଼ା ପୁଅ କୁଆଡ଼େ ପଳାଇଯିବା ଭୟରେ ଦିନ ରାତି ଜଗି ରହୁଛନ୍ତି। ବାପା ଉର୍ବାନ କୁଲି ମଜୁରୀ କରି ଯାହା ଆଣନ୍ତି, ସେଥିରେ ପରିବାର ଚଳେ। ବଡ଼ ପୁଅ ସୁଦୂର କେରଳକୁ ଦାଦନ ଖଟିବାକୁ ଯାଇଛି। ଉର୍ବାନଙ୍କ ପରିବାର ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନାହାନ୍ତି। କେବଳ 35 କିଲୋ ଚାଉଳ ଗଣ୍ଡାକ ଛାଡ଼ିଦେଲେ ପରିବାରର କୌଣସି ବ୍ୟକ୍ତିଙ୍କୁ ନା ଭିନ୍ନକ୍ଷମ ଭତ୍ତା ମିଳିଛି ନା ବିଧବା ଭତ୍ତା। ମେଡିକାଲ ସୁବିଧା ଦୂରରେ ଥାଉ, ଯେନ ତେନ ପ୍ରକାରେ ରହୁଛନ୍ତି। ଭାଙ୍ଗି ଭୁଙ୍ଗି ଯାଇଥିବା ଆଜବେଷ୍ଟ ଘରେ ରହୁଛନ୍ତି ଉର୍ବାନଙ୍କ ପରିବାର। ଆବାସ ଯୋଜନା ଏ ପରିବାର ପାଇଁ ସାତ ସପନ ପାଲଟିଛି। ଘର ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ଆସିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଉର୍ବାନ।
ମୋ ସ୍ୱାମୀ କେରଳ ଯାଇଛନ୍ତି ଆଉ ମୋର ଦେଢ଼ଶୁର କ୍ରେକ୍ ମାଇଣ୍ଡ ହେଇକି ବାୟା ହେଇକି ବୁଲୁଛି। ଆଉ ମୁଁ ନ ଆସିବା ପୂର୍ବରୁ ଆମେ ଶାଶୁ ଶ୍ୱଶୁର ମା ବାପା ଘର ଛାଡ଼ିକି ଆସିକି ଶାଶୁ ଶ୍ୱଶୁର ଘର ମା ବାପା କରି ଘର କରିବା ପାଇଁ ଆସୁଛୁ ସୁଖରେ ରହିବା ପାଇଁ, କିନ୍ତୁ ସୁଖରେ ରହିପାରୁନୁ, ଦୁଃଖରେ। ମୋ ପୁରୁଷ ଯାଇକି କେରଳ କାମ କଲେ କି ବଞ୍ଚୁଛୁ।
ବାଡ଼ା ପିଟା ବି କରୁଛି। ଆଉ ଘର ସବୁଆଡ଼େ ଯଦି ଖୋଲା ଥିବ, ହାଣ୍ଡିରେ ଭାତ ହଉ ଯାଉ ହଉ କ'ଣ କରିଥିଲେ ମଧ୍ୟ ସେଇଟା କାଢ଼ିକି ଖାଇବ, ସେଇଠି ଏକା ଉଜାଡ଼ି ଦେବ। ପ୍ରଶାସନକୁ ଜଣା କରିଛି ସରପଞ୍ଚ ପାଖେ, ଆଉ କଲେ ମଧ୍ୟ ଆଉ ସରପଞ୍ଚ ତମର ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ପିଲାର ତମର ଦିଅ ବୋଲି କହିଲା, ଦେଇଦେଲୁ। ଆଉ ଡକ୍ଟର ସାର୍ଟିଫିକେଟ୍ ଆଣ, ତମର ଭତ୍ତା ଲଗେଇଦେବି ବୋଲିକି ପିଲାରଟା କହିଲେ, ସେଇଟା ଦେଲୁ ସିନା, ଦେବାରୁ କାହିଁ ଏପର୍ଯ୍ୟନ୍ତ ଭତ୍ତା ନାହିଁ।
ସେ 17 ବର୍ଷଠୁ ସେ ପାଗଳା ଅବସ୍ଥାରେ ଅଛି। ତାକୁ ନେଇକି କେତେ ପ୍ରକାର ମେଡ଼ିସିନ କଲେଣି ସିନା ସାର୍, ଆଉ କୌଣସି ଆଉ ଭଲ ହେଉନାହାନ୍ତି। ଅସୁବିଧା ସତ୍ତ୍ୱେ ତାଙ୍କେ ରହିଗଲେ। ପଇସା ପତ୍ର କୁଆଡ଼ୁ ଆଇଲେ ତ କ'ଣ କରିବେ? ପଇସା ପତ୍ର ସରକାରୀ ମଧ୍ୟ କହୁଛନ୍ତି ଦେବୁ ବୋଲୁଛନ୍ତି, କରିବୁ ବୋଲି କହୁଛନ୍ତି ସିନା, ସବୁ ପଛ କାନି ରଖିଦେଉଛନ୍ତି। ବୁଢ଼ା ଯାଉଛି କୁଲି କଷ୍ଟ, କାହାର ଡାଳ ହାଣିବାକୁ ନହେଲେ କାହାର କି କାମ କରି ମଧ୍ୟ ଆଣିଲେ କି ମା ବୁଢ଼ୀ ରାନ୍ଧିକି ଦେଉଛନ୍ତି।
କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଯେହେତୁ ଆପଣ ପ୍ରଥମ ଥର ଆସି ଏଭଳି ବିଚ୍ଛିନ୍ନ ଅଞ୍ଚଳରେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଦୁଃଖ ବୁଝିଛନ୍ତି। ଜଣେ ମାନସିକ ରୋଗୀ ହିସାବରେ ଦୀର୍ଘ ବର୍ଷ ଧରି ସିଏ ତାଙ୍କର ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାରର କୌଣସି ନଜର ପଡ଼ୁନାହିଁ। ଆମେ ଚାହୁଁଛୁ ଯେ ଆପଣ ମାଧ୍ୟମରେ ଯଦି ଟିକେ ପ୍ରସାର ପ୍ରସାର ହେଇ ସରକାରଙ୍କ ପାଖରେ ଯଦି ଏ ଖବରଟା ପହଞ୍ଚତା, ତାହେଲେ ନିଶ୍ଚିତ ରଥ ବଳିୟାର ସିଂ ଭଳି ଯେଉଁ ମାନସିକ ରୋଗୀ ସେ ଉପକୃତ ହୋଇପାରିଥାନ୍ତା ଏବଂ ତା ପରିବାର ମଧ୍ୟ ଉପକୃତ ହୋଇପାରିଥାନ୍ତେ।
ଗ୍ରାମବାସୀଙ୍କଠାରୁ ସମସ୍ତ କଥା ଶୁଣିବା ପରେ ଆମ ପ୍ରତିନିଧି ଯାଇ ଭେଟିଥିଲେ ସୋରଡ଼ା ବିଡିଓଙ୍କୁ। ଆମଠାରୁ ସମସ୍ତ ବିଷୟରେ ଶୁଣିବା ପରେ ଏ ପରିବାରର ଦୁଃଖକୁ ହୃଦୟଙ୍ଗମ କଲେ ବିଡିଓ। ସରକାରଙ୍କ ସମସ୍ତ ସୁବିଧା ତାଙ୍କୁ ପ୍ରଦାନ କରାଯିବ ବୋଲି ବିଡିଓ କହିଛନ୍ତି। ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଖାଇବା ପରେ ଭତ୍ତା ନିଶ୍ଚୟ ଯୋଗାଇ ଦିଆଯିବା ସହିତ ରଥଙ୍କର ମାଗଣାରେ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ଏହାସହ ଘର ଯୋଗାଇ ଦେବାର ବି ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଯେଉଁମାନେ ମାନସିକ ବିକାରଗ୍ରସ୍ତ ଥିବେ, ସେମାନେ ଯଦି ସାର୍ଟିଫିକେଟ୍ ଆଣିକି ଦେଖେଇବେ, ଡିଜାବିଲିଟି ସାର୍ଟିଫିକେଟ୍, ତାହେଲେ ତା ପାଇଁ ଭତ୍ତାର ବ୍ୟବସ୍ଥା ରହିଛି। ସେ 700 ଟଙ୍କା ଭତ୍ତା ପାଇପାରିବ। ଆମେ ତାର ସେ ଯେମିତି ପଇସା ମାନେ ଭତ୍ତା ପାଇପାରିବ, ତା ବ୍ୟବସ୍ଥା ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ମାଗଣା ଚିକିତ୍ସା ହେଇପାରିବ। ଯଦି ସେ ଆମର ସୋରଡ଼ା କିମ୍ବା ବଡ଼ଗଡ଼ ଯେଉଁ ହସ୍ପିଟାଲ ଅଛି, ସେଠୁ ଯଦି ଆଣିବେ, ତାହେଲେ ସେ ମାଗଣାରେ ଚିକିତ୍ସା ପାଇପାରିବ। ଆବାସ ଯୋଜନାରେ ବର୍ତ୍ତମାନ ଆମର PWL permanent waiting list ଗୋଟେ ଏନକ୍ୱାରି କରାଯାଉଛି। ତେଣୁକରି ୟା ଭିତରେ ଯଦି ସେ ତାଙ୍କ ନାଁ ନଥିବ, ତାହେଲେ ତାକୁ ଚଳାଇବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଘର ଦେବା ପାଇଁ ସବୁ ପଦକ୍ଷେପ ନିଆଯିବ।
ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ଏପରିକି ମେଡିକାଲରେ ଚିକିତ୍ସା ପାଇଁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ବେଳେ ଅନେକ ହିତାଧିକାରୀ ଏହି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ବଳିୟାର ସିଂଙ୍କ ପରିବାରରେ। ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ଯଥାଶୀଘ୍ର ରକ୍ଷା କରିବେ ଆଉ ତୁରନ୍ତ ଏହି ପରିବାରକୁ ସହାୟତା ଯୋଗାଇ ଦେବେ।